ଜଗତସିଂହପୁର ଜିଲ୍ଲା ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମର କଲ୍ଲୋଳ ମଞ୍ଚ ନିକଟରେ ଗୃହିଣୀମାନଙ୍କ ଦ୍ୱାରା ଏକ ପାରମ୍ପରିକ ପିଠା ପ୍ରଦର୍ଶନୀ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ଜିଲ୍ଲାପାଳ ତଥା ଜିଲ୍ଲା ସଂସ୍କୃତି ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ପାରୁଲ ପଟୁଆରୀ ଯୋଗଦେଇ ପିଠା ଷ୍ଟଲଗୁଡ଼ିକୁ ପରିଦର୍ଶନ କରିଥିଲେ ଓ ଗୃହିଣୀମାନଙ୍କ ଦ୍ୱାରା ପ୍ରସ୍ତୁତି କରାଯାଇଥିବା ପିଠାଗୁଡ଼ିକୁ ସ୍ୱାଦ ଚାଖିଥିଲେ। ଏହି ପ୍ରତିଯୋଗିତାରେ ଜଗତସିଂହପୁର ଜିଲ୍ଲାର 8 ଗୋଟି ବ୍ଲକ ଓ 2 ଗୋଟି ମ୍ୟୁନିସିପାଲିଟିର ମୋଟ 50 ଜଣ ମହିଳା ଏଥିରେ ଭାଗ ନେଇ ବିଭିନ୍ନ ପ୍ରକାର ପିଠା ଯେପରିକି ଚକୁଳି, ଏଣ୍ଡୁରି, କାକରା, ମଣ୍ଡା ଆରିସା, ପୋଡ଼ ପିଠା ପ୍ରଭୃତି 17 ପ୍ରକାର ପିଠା ପରିବେଷଣ କରି ଅତିଥିମାନଙ୍କ ମନ ଆକର୍ଷଣ କରିଥିଲେ ଏବଂ ଏଥିରେ ଶ୍ରେଷ୍ଠ ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।
ଆଜି ଆମର ଜଗତସିଂହପୁର କଲ୍ଲୋଳ 2023ର ପଞ୍ଚମ ଦିବସରେ ଆମର ICDS DSW department ତରଫରୁ ପିଠା କମ୍ପିଟିସନ୍ ସକାଳେ ରଖାହେଇଥିଲା। ଆମର ବିଭିନ୍ନ ବ୍ଲକ୍ସରୁ, ସବୁ 8ଟା ବ୍ଲକ୍ସରୁ ମାମାନେ ଆସିକି ବିଭିନ୍ନ ପ୍ରକାର ପିଠା ବନାଇଛନ୍ତି ଏବଂ ଆମେ ସବୁ ଟେଷ୍ଟ ବି କରିଛୁ। ବହୁତ ଭଲ ପିଠା ହେଇଛି ଆଉ ବହୁତ ବିଭିନ୍ନ ପ୍ରକାରର ହେଇଛି। ମୁଁ ସବୁ ମାମାନେ ଯିଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ଶୁଭେଚ୍ଛା ଦେଉଛି। ସେ ବହୁତ ଭଲ କୁକ୍ସ ଅଛନ୍ତି ସମସ୍ତେ।
ପ୍ରଭା ଲେଙ୍କା, ଅଧ୍ୟକ୍ଷ, ଜଗତସିଂହପୁର। ଆଜି ଆମର ଜିଲ୍ଲା ମହୋତ୍ସବ କଲ୍ଲୋଳ ତରଫରୁ ଆୟୋଜନ କରାଯାଇଥିଲା ଏ ପିଠା ପ୍ରତିଯୋଗିତା ଜିଲ୍ଲାସ୍ତରୀୟ। ଆଉ ଏ ପିଠା ପ୍ରତିଯୋଗିତାରେ 5 ଜଣ ଅଛନ୍ତି, ଆମର ଜଜ୍ ଅଛନ୍ତି। ଆମର ମାନନୀୟ ସମ୍ମାନନୀୟ ଜିଲ୍ଲାପାଳ ମହୋଦୟ ଆଜି ଏହାକୁ ଆସି ଉଦ୍ଘାଟନ କରିଛନ୍ତି ଏବଂ ସିଏ ଆଜି ମୁଖ୍ୟ ଅତିଥି। ଏ ପିଠା ପ୍ରତିଯୋଗିତାରେ ଯେଉଁ ମା ମାନେ ଭାଗ ନେଇଛନ୍ତି, ଅତି ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରିଛନ୍ତି। ତେଣୁ ଆମେ ବର୍ତ୍ତମାନ କନଫ୍ୟୁଜରେ ପଡ଼ିଛୁ ଯେ କେତେ ମାର୍କ କାହାକୁ ଦେବୁ। ତେଣୁ ଏହା ନିଶ୍ଚିତ ଗୋଟେ ସୁନ୍ଦର ପଦକ୍ଷେପ ମାମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ। ଏହାର ଶୁଭକାମନା ମୁଁ କରୁଛି ସମସ୍ତଙ୍କୁ।
ଏଇଟା ଗାଁ ଗାଁରେ ଯେଉଁ ପିଠା ପରମ୍ପରାଟା ରହିଛି, ଆଜିକାଲି ଯୁଗରେ ଯେଉଁ ପିଲାମାନେ ପିଠାକୁ ଆଉ ପସନ୍ଦ କରୁନାହାନ୍ତି, ଚାଉମିନ ଫାଷ୍ଟଫୁଡ଼କୁ ଇଏ କରୁଛନ୍ତି, ଏଇଟା କ'ଣ କହିବା?
ନା, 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 ତ ପିଲାମାନେ, ବର୍ତ୍ତମାନ ପିଲାମାନେ ଯଦିଓ ଫାଷ୍ଟଫୁଡ଼କୁ ପସନ୍ଦ କରୁଛନ୍ତି, କିନ୍ତୁ ପିଠାର ଚାହିଦା ଅଲଗା, ତାର ସ୍ୱାଦ ଅଲଗା ଆଉ ତାର ପରିବେଶ ବି ଅଲଗା। ପିଠା ଗୋଟେ, ଆମେ ଜନ୍ମଦିନରେ କ୍ଷୀରି ଆଉ ପିଠା, ଏହା ଆମର ନିହାତି ହିନ୍ଦୁ ଧର୍ମରେ, ଆମ ପରିବାରରେ, ଓଡ଼ିଆ ପରିବାରରେ ଏଇଟା ଏବେ ବି ଚାଲିଛି। ତେଣୁ ଆମେ ପିଠାକୁ ବାଦ ଦେଇ ଆମେ ବଞ୍ଚିପାରିବା ନାହିଁ। ଆମେ ହେଉଛ, ଆମ ଓଡ଼ିଶା ହେଉଛି ମାନେ ପର୍ବପର୍ବାଣୀ। ଆମର ମାଣବସା ଗୁରୁବାର ହେଉ, ଆମର ଶାମ୍ବ ଦଶମୀ ହେଉ, ଆମର ପ୍ରତ୍ୟେକ ଓଷାର ସ୍ପେସିଫିକ୍ ଗୋଟେ ଗୋଟେ ଆଇଟମ୍ ଥାଏ। ଏଥିରେ ମଣ୍ଡା ପିଠା ହେବ, ଏଥିରେ କାକରା ହେବ, ଏଥିରେ ଚିତଉ ହେବ, ଅମାବାସ୍ୟା ଚିତଉ, ଅମାବାସ୍ୟାରେ ଚିତଉ ପିଠା ହେବ। ତେଣୁ ଏ ଯେଉଁ ପରମ୍ପରା, ଆମର ଓଡ଼ିଶାର ଯେଉଁ କଲଚର ରହିଛି, ସେଥିରେ ଏ ପିଠାପଣା ସବୁ ଯୁଗ ଯୁଗ ପାଇଁ ରହିବ।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odisha.